ଯଦି ଆପଣ ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନଥାନ୍ତି, ତେବେ ତଳେ ରେଡ଼୍ କଲର୍ ବଟନ୍ ଦିଆହେଇଛି, ରେଡ଼୍ କଲର୍ ଲେଖା ହେଇଛି ସବସ୍କ୍ରାଇବ୍। ସବସ୍କ୍ରାଇବ୍ ବଟନ୍ଟି ଚିପନ୍ତୁ। ସାଇଡ଼୍ରେ ଘଣ୍ଟି ଚିହ୍ନ ଆସିବ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍କୁ, ସେମାନଙ୍କୁ thank you. ଯେଉଁମାନେ କରିନାହାନ୍ତି, ସେମାନେ ଜଲ୍ଦି କରିନିଅନ୍ତୁ, ଫଟାଫଟ କରିନିଅନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ହଁ ଦୋସ୍ତ, ଦେଖନ୍ତୁ, SBI ବାଲା ଦେଲେ ନୂଆ ଝଟକା। ଏଇ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କର ଯଦି SBIରେ ଆକାଉଣ୍ଟ ଥିବ, ତାହେଲେ ଆପଣ ଜାଣିପାରିବେ କେମିତି କ'ଣ SBI ବାଲା ଫାଇନ୍ ଏଥର ନେଉଛନ୍ତି। ମିନିମମ୍ ବାଲାନ୍ସ ନଥିଲେ SBI ବାଲା କେତେ ଟଙ୍କା ଫାଇନ୍ ନେଉଛନ୍ତି, ଆଉ ମିନିମମ୍ ବାଲାନ୍ସ କେଉଁ ଆକାଉଣ୍ଟରେ କେତେ ଟଙ୍କା ରହୁଛି, କାହା ଆକାଉଣ୍ଟରେ ମିନିମମ୍ ବାଲାନ୍ସ କେତେ ରହିବା ଦରକାର। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼୍ ଅଫିସରେ ଖାତା ଖୋଲିଛନ୍ତି, ସେମାନଙ୍କର ମିନିମମ୍ ବାଲାନ୍ସ 3000ରୁ ରହିବା ଦରକାର। ତ 3000ରୁ କମ୍ ରହିଲେ ମାସକୁ ସେମାନଙ୍କୁ 30 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ 2999 ଟଙ୍କାରୁ 1500 ଟଙ୍କା ରହିଲେ ମାସକୁ 30 ଟଙ୍କା ବି ଫାଇନ୍ ଦେବାକୁ ପଡ଼ିଥାଏ। ଆଉ 1419 ଟଙ୍କା, 1499 ଟଙ୍କାରୁ 750 ଟଙ୍କା ରହିଲେ ସେମାନଙ୍କୁ 40 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ ମାସକୁ। ଆଉ ଯେଉଁମାନଙ୍କର 750ରୁ ଆଉ 750ରୁ କମ୍ ରହିଲେ ମାସକୁ ସେମାନଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କର ସିଟି ଉପରେ ଥାଏ ବା ଯେଉଁମାନଙ୍କର ହେଡ଼୍ ଅଫିସରେ ଖାତା ନଥାଏ ବା ସିଟି ପାଖାପାଖି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥାଏ, ସେଥିରେ ଯଦି ଆକାଉଣ୍ଟ ଥାଏ, ସେଥିରେ ଯେଉଁମାନେ ରଖିଥାନ୍ତି, ସେଥିରେ ମିନିମମ୍ ବାଲାନ୍ସ ରହିଥାଏ 2000। ଆଉ 2000ରୁ କମ୍ ରହିଲେ ତାକୁ 20 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯଦି 1999 ଟଙ୍କାରୁ 1000 ଟଙ୍କା ଭିତରେ ରହିଥାଏ, ଆଉ ସେମାନଙ୍କୁ 30 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯଦି 500ରୁ କମ୍ ଥାଏ, ତାହେଲେ ମାସକୁ ଆପଣଙ୍କୁ 40 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କର ଗ୍ରାମ୍ୟ ବ୍ୟାଙ୍କ ବା ଗାଁ ଗହଳିମାନଙ୍କରେ ଯେଉଁ ବ୍ୟାଙ୍କ ଥାଏ, ସେ ବ୍ୟାଙ୍କରେ ଯେଉଁମାନଙ୍କର ଆକାଉଣ୍ଟ ଥାଏ, ସେମାନଙ୍କର ମିନିମମ୍ ବାଲାନ୍ସ 1000 ଟଙ୍କା ରହିଥାଏ। ଆଉ ସେମାନଙ୍କର 999 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଲେ ଆଉ ସେମାନଙ୍କୁ ମାସକୁ 20 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କର 499ରୁ 250 ଟଙ୍କା ପର୍ଯ୍ୟନ୍ତ ରହିଥାଏ, ସେମାନଙ୍କୁ ମାସକୁ 30 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କର 239 ଟଙ୍କା, 249 ଟଙ୍କାରୁ କମ୍ ଥାଏ, ସେମାନଙ୍କୁ ମାସକୁ 40 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ଆପଣ ଜଲ୍ଦି ଯାଇ SBIରେ କଣ୍ଟାକ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ନାଲି କଲର୍ରେ ବଟନ୍ ଦିଆହେଇଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏ ଭିଡ଼ିଓଟିକି ଆପଣ ସେୟାର, ଲାଇକ୍ ଯାହା ବି ଯାହା ଜାଣିଛନ୍ତି ଆପଣ କରିନିଅନ୍ତୁ। ଓକେ ଦୋସ୍ତ, thank you. ଫେର ଦେଖାହେବ ଆଉ ଏକ ଏହିପରି ନୂଆ ଭିଡ଼ିଓରେ।